ଗୋରୁ ବେପାରୀଙ୍କୁ ବନ୍ଧୁକ ଦେଖାଇବା ସହ ଖଣ୍ଡାରେ ହାଣି ଲୁଟିନେଲେ ଦେଢ଼ ଲକ୍ଷ ଟଙ୍କା ସହିତ ବାଇକ୍। ମୟୂରଭଞ୍ଜ ଝାରପୋଖରିଆ ଥାନା ସୀମା ଗୁଲପଟା ଜଙ୍ଗଲରେ, ଗୁଲାପଟା ଜଙ୍ଗଲ ଏହି ଅଞ୍ଚଳରେ ଏଭଳି ଘଟଣା ଘଟିଛି। ତିନି ଜଣ ବ୍ୟବସାୟୀ ବାଇକ୍ ଯୋଗେ ସାରସକଣାରୁ ଜଙ୍ଗଲ ରାସ୍ତାରେ ଘରକୁ ଫେରୁଥିଲେ। ହଠାତ୍ 8 ଜଣ ଦୁର୍ବୃତ୍ତ ଏମାନଙ୍କୁ ବନ୍ଧୁକ ଦେଖାଇ ଅଟକାଇବା ସହିତ ଖଣ୍ଡାରେ ଆକ୍ରମଣ କରିଥିଲେ। ସମସ୍ତ ଲୁଟେରା ହିନ୍ଦୀରେ କଥାବାର୍ତ୍ତା କରୁଥିବା ଆକ୍ରମଣର ଶିକାର ହୋଇଥିବା ଯୁବକ କହିଛନ୍ତି। ତିନି ଜଣ ଯୁବକକୁ ଚିକିତ୍ସା ପାଇଁ ଗୋରୁ ମହିଷାଣୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁରୁତର ଯୁବକମାନେ ହେଉଛନ୍ତି ଜାମବଣୀ ଗାଁର ପ୍ରଦୀପ ମୁଣ୍ଡା ଓ ସୁବଳ ବିନ୍ଧାଣୀ ଏବଂ ଗୁହାଳଡାଙ୍ଗରି ଗାଁର ଜଟଗିରି।